ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଆଉ ଭୂମିର ବ୍ଲଗ୍କୁ। ତ ସକାଳ ସକାଳ ସେମିତି ଗୁଡ଼୍ ମର୍ଣ୍ଣିଂ। ତ କାଲି ତ ଜୋରରେ ବର୍ଷା ହେଇଥିଲା ରାତିରେ, ତ ସବୁ ପୁରା ଉଡ଼େଇ ଆଡ଼ି ନେଇଛି ପବନ। ବର୍ତ୍ତମାନ ତ ଜୋର ଖରା ଆସିଗଲାଣି। ବର୍ତ୍ତମାନ ଦେଖିବା ପଦ୍ମା ବାହାରିଲାଣି, କେଉଁଠିକି ଯିବାର ଅଛି?
ପିଲା ଯିବେ ପ୍ରୋଗ୍ରାମ।
ତ ଦେଖେଇବା। ବର୍ତ୍ତମାନ ବୁଲି ଚାଲି ଖାଉଛି। କାଲି ବର୍ଷା ହେଇକି ଆମର ସବୁ ଓଦା ହେଇଥିଲା, ଏଠି ଶୁଖିଗଲାଣି ବର୍ତ୍ତମାନ ଖରା ହେଇକି। ପୁରା ମାନେ ତରତରିଆ ଉପରେ ଅଛି, ସେଥିପାଇଁ ସେ ଖାଇବାଟାକୁ ଠିକ୍ ସେ ଖାଉନି। ବୁଲି ଚାଲି ଆଡ଼ୁ ସାଡ଼ୁ ଚଲେଇ ଚାଲିଛି।
ଖାଉନ।
ଅଛି। ଆମ ରାଖଲ ବାବୁ ଏଠି ଜଳଖିଆ ଖାଉଛନ୍ତି ବସିକି। ପଦ୍ମାକୁ ନେଇକି ଯିବେ ଛାଡ଼ିବା ପାଇଁ। ଦେଖିବା ଟିକେ ନାଁଟା ଟିକେ ଦେଖୁନୁ ଭଲସେ। ହଁ, ନା ଅନୁସାରେ ଡ୍ରେସ୍ ପିନ୍ଧିଲାଣି ରାଖଲ। ଆଉ କହିତେ ଅଛି ନା।
ତୁ ତ ଚା ପିଇତେ ଟାଇମ୍ ନାହିଁ ଭଲ।
ନା ପିଇ ମୁଁ କୋଉ ଚାଟା ଦଉନୁ।
ଖାଉନା ବିସ୍କୁଟ ଆଣୁନୁ, ମୁଢ଼ି ଦେ, ମୁଢ଼ି ନୁ। ଏ ଢାଳୁଛି।
ହଁ।
ନଡ଼ିଆ ତେଲଟା କାଇଁ? ନଡ଼ିଆ ତେଲ ସେପଟରେ।
ସେପଟ ଘରେ ଅଛି।
ବାଡ଼ି ଜଲ୍ଦି ଖା। ହୁଁ, କହିନେବି କଣ?
ଖାଉଛି ସେ, ଖାଇ ପୁଣି ଧରେ ଶୁଣିଆନି। ତୁ ସାଧୁ ଲୋକ କୁଆଡ଼େ।
ମୁଁ ଖାଇ ଯାଉଛି, ମୋବାଇଲ।
ତୁ ସିଏ ସମାନ ଅଛି ନା ପୁଅ ଛୁଆଟେ।
ମୋବାଇଲ।
ଖାଇଲା ପାଖରେ ଚଲେଇଲା। ବର୍ତ୍ତମାନ ପଦ୍ମା ଆମର ଯିବ କେଉଁଠି? ଷ୍ଟେସନ। ହଁ, ବର୍ତ୍ତମାନ ଚରମ୍ପା ଷ୍ଟେସନ ଯିବ ହେଲା। ପୁରା ଟ୍ରେନରେ ସୁ ହେଇଯିବ ପୁରା। କୁଆଡ଼େ? ବ୍ରହ୍ମପୁର।
ହେ, ସେ ଫେରିକି ଆସିବ, ତାଙ୍କ ଗାଡ଼ି ଚଢ଼େଇକି ଆସିବ।
ଚଢ଼େଇ ପିଲାଙ୍କୁ ଚଢ଼େଇକି ଆସିବ।
ମାମା ଅଛନ୍ତି ଆଉ ଇଏ ସେ ଦେବୀ ଯିବା କଥା, ସେ ଫୋନ୍ ଉଠଉନି, ଫୋନ୍।
ତ ପିଲାଙ୍କୁ ଛାଡ଼ିବାକୁ ଯିବ, ଟ୍ରେନରେ ବସେଇକି ଆସିବେ। ପଦ୍ମା ଆଜି ଯିବାର ନାହିଁ।
ସେ ଫୋନ୍ କଲାଣି 1000 ଟଙ୍କା। ମୁଁ କହିଲି ଯାଉଛି।
ତ ମାନଙ୍କର ଖାଇବା ସରିଗଲା। ବର୍ତ୍ତମାନ ମୋର ଖାଇବା ଚାଲିଛି। ମୁଢ଼ି ମିକ୍ସଚର ଖାଉଛି। ଭୂମି ଅଲରେଡ଼ି ସ୍କୁଲ ପଳେଇଛି। ତ ଆସିଲେ ଦେଖେଇବି। ତ ବର୍ଷାରେ କାଲି ସବୁ କାଦୁଅ ମାଦୁଅ ଦୁନିଆ ହେଇଥିଲା, ତ ଆଉ ସଫାସଫିରେ ଟାଇମ୍ ପଳେଇଛି। ତ ସକାଳୁ ମୁଁ ବେଶୀ ସକାଳୁ ମୁଁ ବ୍ଲଗ୍ ବନେଇ ପାରିନି, ଅବିକା ବନେଇବି। ତ ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ ହେଇଛି। କାଲି ଜୋରେ ବର୍ଷା ହେଇଥିଲା। ଆମର ବର୍ତ୍ତମାନ ଆମ୍ବ କଟା ବାଲ୍ଟିରେ ଅଛି। ଏତିକି ଟୋଟାଲ ସବୁ ଆହୁରି ଅଛି। ବର୍ତ୍ତମାନ ଏତିକି ଆମ୍ବ କଟା ହେବ। ଆମ କଟାକଟି ଲୋକଟା ଯାଇଛି ଟ୍ୟୁବୱେଲ୍ ପାଖକୁ, ଆସୁ ଦେଖେଇମି। ଆମ୍ବ କଟା ଲୋକ ଯାଇଛି ଟ୍ୟୁବୱେଲ୍ ପାଖକୁ, ତ ବସିକି କଟାକଟି ଷ୍ଟାର୍ଟ କରିବେ। ଆମ କଟା ଜଣେ ଆସିଗଲେ ପନିକି ଧରି। ଦେଖିବା ଆମ୍ବ କିପରି ଭାବରେ କଟାକଟି ଷ୍ଟାର୍ଟ ହେବ ଆମ୍ବୁଲ ପାଇଁକା। ବର୍ତ୍ତମାନ ଭୂମି ସ୍କୁଲ ଆସିକି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମର କଟା ହେଇଗଲା, ଆମ୍ବ କଟା ଚାଲିଛି। ଗୋଟେ ଲଜ୍ଜା କଥା।
ଆମ୍ବ, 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 ଖଟା ଆମ୍ବ।
ବାଁସ ବାଡ଼ି ଯେମିତି ଏଇମିତି ହେଇ ସବୁ ଉଡେଇ ନେଇଛି ଏଇଟା।
ମୁଁ କାଟିମି କୋଉଟା?
ବର୍ତ୍ତମାନ କଣ୍ଟେଷ୍ଟ ଲାଗିଲେ ଆମ୍ବ କଟା, କିଏ ଫାଷ୍ଟ ହେବ ଦେଖିବା, କିଏ ଫାଷ୍ଟ ହେବ ଦେଖିବା ଆମ୍ବ କଟା। ରୂପା, ବାବା ପାଖରୁ ଘୁଞ୍ଚିଆ ଘୁଞ୍ଚିଆ ଘୁଞ୍ଚିଆ, ଦେଖିବା ବାବା ମାମା ଭିତରୁ କିଏ ଜିତୁଛି। ବହୁତ କଷ୍ଟରେ ଅଛନ୍ତି ବାବା ଦେଖାଯାଉଛି। ମୋର ଏକ୍ସପିରିଏନ୍ସରୁ ଜାଣି ହେବ ଯେ କଷ୍ଟ କିଏ ଅଧିକା କରୁଛି। ସେପଟ ମୋର ସ୍ମାଇଲ୍ ବାହାରୁଛି, ଏପଟ ଏକ୍ସପିରିଏନ୍ସ ଅଧିକ।
ନା।
କଣ ନା?
ଡ୍ରେସ୍ ପାଲଟି ଯା ଯା।
ନା ନା, ସେ ଆଣି ନବ, ହେଠି ଅଛି ଆମ୍ବ ଖାଇବୁ। ହାତ ହେଇଠି ଚାଲ। ଆଇଲା ସାଙ୍ଗେ ସାଙ୍ଗେ ଅନାଇ ଅନା, ତୁ ନିଜେ ଅନାଇ।
ବଦମାସ କନେ ଦି ଜଣ ମାଡ଼ ଖାଇବ ମୋ ପାଖରୁ ହେଲା। ଆମ ବାବାକୁ ବର୍ତ୍ତମାନ ଭୀଷଣ ଥଣ୍ଡା।
ସେ ଥଣ୍ଡା ହବ, ପାଣିରେ ନ ଗାଧେଇବେ ନବନି ନା।
ସର୍ଦ୍ଦ ଗରମ ହେଉଛି, ସର୍ଦ୍ଦ ଗରମ ହେଉଛି ପେଟ।
ହଁ ବା। ଯାଉନୁ, ଜାମା ପାଲଟିକି ସେ ଅଛି ଆମ୍ବ ହେଣେ ଦବ ମା କାଟିକି ଖାଇବୁ, ଯାଉନୁ ଯାଉନୁ।
ତା ପାଖରୁ ପଳେଇ ଆସୁନୁ, ଲାଗିବ।
ଯା।
ଏଟା ଆଚାର ପାଇଁକା କଟା ହେଲା, ପରେ ଆମ୍ବୁଲ ପାଇଁ କଟା ହବ।
ଏଇ ଆମେ।
ତ ବର୍ତ୍ତମାନ ମୁଁ ବାହାରି ସାରିଲିଣି। ତ ଦରରା ଆଜି ଯିବାର ଅଛି ତ ବଣିଆ ପାଖକୁ ବ୍ୟାଙ୍କ ବର୍ତ୍ତମାନ କାମ ରହିବ। ଆଉ ବର୍ତ୍ତମାନ ବାହାରି ରେଡ଼ି ହେଇସାରିଲିଣି। ତ ମୋ ସାଙ୍ଗରେ ଆଉ ଜଣେ ଯିବ, ମୁଁ ନିହାତି ଦେଖେଇବି ତାକୁ। ତ ବାହାରି ସାରିଲିଣି ଅବିକା, ଖାଲି ଖାଇସାରିଲା ପରେ ଟିକେ ଯିବି। ତ ବର୍ତ୍ତମାନ ମୁଁ ଖାଇବାକୁ ଯିବି, ଖାଇସାରି ଗଲେ ମୁଁ ଦେଖେଇବି।
ଖାଇଦେଇକି ଭାତ ଖାଇସାରିଲା ଆଉ ଗୋଟେ ଖାଇବି।
ବର୍ତ୍ତମାନ ଭୂମି ଆମ୍ବ ଖାଇ ଚାଲିଛି। ମିଠା ଆମ୍ବ ପାଇକି ଏଠି କେତେ ଆମ୍ବ ସେ ଖାଇସାରିଲେଣି ସକାଳ ପୂରୁ। ଆମର ଆମ୍ବ କଟା ହେଇଯାଇଛି, କିନ୍ତୁ ଭୂମି ସବୁ ନେଇ ଖାଇଦେଉଛି ମିଠା ଆମ୍ବ ପାଇକି। ବର୍ତ୍ତମାନ ଆମ୍ବ ଲଗେଇ ଆମର ଭାତ ଖିଆ ଚାଲିଛି। ଖାଇବା ଆଜି ଭଜା ହେଇଛି, କାଙ୍କଡ଼ ଆଳୁ ଭଜା, ଆମ୍ବ, ତା ସହିତ ଟମାଟୋ କଣ୍ଟା ଫଳ ଦଳା, ଆଉ ରାତିକା ଭେଣ୍ଡି ତରକାରୀ।
ଆଉ ସେଠି ଖାଲି ତାଟିଆ, ସେଠି ବୋଉ, ସେଠି ମା, ଏଠି ମୁଁ। ମତେ ଦଉନୁ, ଖାଉଛୁ।
ରଖିଦ, ବାପା ଖାଇବ, ଆଣ୍ଟି ଖାଇବ।
ଗୋଟେ ଆମ୍ବ।
ଏତେ ଲୋଭି ଭୂମି, ବର୍ତ୍ତମାନ ଆମ୍ବ ଖାଇସାରିଲା ପରେ ପୁଣି ସେ ଆମ୍ବ ଗୋଟେ ଆଣୁଛି। ବର୍ତ୍ତମାନ ଭୂମି କବଳରୁ ଆମ୍ବ ଲୁଚା ହେଲା।
ମୁଁ ଜାଣିଛି କହୁଛି।
ଦେଖୁଛୁ ନା?
ହେଇ ହେଇ।
ହେଇ।
ଗୋଟେ ନେଇଛି ନା?
ହେଇ ହେଇ।
ଆମ୍ବ ଚୁରୁଣିଟା ଆଉ। ତ ବର୍ତ୍ତମାନ ଅବିକା ମୁଁ ବାହାରି ସାରିଲି, ତ ମୁଁ ଯାଉଛି ବର୍ତ୍ତମାନ। ଆଜି ମୁଁ ବିଲ ବାଟେ ପଶିକି ଏବାଟେ ପଳେଇବି। ତ ବର୍ତ୍ତମାନ ଆମେ ଆସିକି ଦଡ଼ରା ବିଲରେ ପହଞ୍ଚିଗଲୁଣୁ, କିନ୍ତୁ ଖରା ଭୀଷଣ ଜୋର ହେଉଛି। ସେଥିପାଇଁ ଆମର ଦେଖେଇଲୁ ଟିକେ ତ ମୁହଁଟା କ'ଣ ନା ଶାଲିନୀ ତାର ଏଟା ଘୋଡ଼ିଛି ଛତା, ସିଏ ଛତା ଘୋଡ଼ିକି ଚାଲିଛି, ଆମେ ଦୁଇ ଜଣ ଚାଲୁଛୁ। ଖରାରେ ଜୋର ଖରା ହେଉଛି। କେତେବେଳେ ଯାଇକି ଦଡ଼ରେ ପହଞ୍ଚିମୁ, କାମ ସାରିକି ପୁଣି ଘରେ ଫେରିମୁ। ଭୀଷଣ ଖରା ହେଉଛି, ଝାଳ ବାହାରି ପଡ଼ିଲାଣି ସବୁ ମୋର। ମାଇ ଫ୍ରେଣ୍ଡ ରିକି, ଇଏ ହେଲା ଆମ ପାଖ ସାହିର, ଇଏ ମୋ ଫ୍ରେଣ୍ଡ। ଯେହେତୁ ଆମେ ସୋସାଇଟିର ଦୁଇଟା ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛୁ, ସେଥିପାଇଁ ଆମେ ଦୁଇ ଜଣ ସାଙ୍ଗ ଯେତେବେଳେ ଯାଉ, ଆଉ ଯେତେବେଳେ ଯାଉ ଆମେ ଦୁଇ ଜଣ ସାଙ୍ଗରେ ଯାଉ ଦଡ଼ରା। କେତେବେଳେ କେତେବେଳେ ମୁଁ ଏକା ପଳେଇଯାଏ, ତା ଦେହ ଯେତେବେଳେ ଭଲ ନଥାଏ, ନହେଲେ ଆମେ ସବୁବେଳେ ସାଙ୍ଗ ହେଇକି ଆସୁ। ଯେହେତୁ ମୂଳଠୁ ଆମେ ସୋସାଇଟିରେ ରହି ଆସିଛୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଭାବରେ, ସେଥିପାଇଁ ସାଙ୍ଗ ହେଇକି ସବୁବେଳେ ଦଡ଼ରା ଆସୁ। ଆଉ ଇଏ ଆଜି ଜିଦ୍ଦି କରିକି ଆସିଲା, ଖରାରେ ଛତା ନେଇକି ବି ଆସିଛି, ସେଥିପାଇଁ ମୁହଁ ନୁଚଉଛି। ନାଜ ନାଗୁ ତୋତେ ଲାଜ ଲାଗୁଛି। ଆମ ଭୂମି ଜିଦ୍ଦି କରିକି ଆସିଲାନି, କିନ୍ତୁ ଇଏ ଜିଦ୍ଦି କରିକି ଆସିଛି। ଖରା ହଇରାଣ ହେଇକି ଯିବ ଆଜି। ଆଉ ଥଣ୍ଡା ଫଣ୍ଡା ତାକୁ ଦୁଇଟା ଦେଖିକି ପେଇଦେଲେ ତା ଦେହ ଟିକେ ଥଣ୍ଡା ପଡ଼ିଯିବ।
ଆରାମସେ ପଳେଇବା ତାପରେ ଘରକୁ। ତ ବର୍ତ୍ତମାନ ଆସିକି ପଡ଼ିଆରେ ପହଞ୍ଚିଗଲୁଣୁ, ସ୍କୁଲ ପଡ଼ିଆ ଏଇଟା ଦଡ଼ାର। ଏଇଟା ହେଲା, ଏପଟେ ହେଲା ସ୍କୁଲ, ଦଡ଼ା ସ୍କୁଲ। ଏଇଟା ମାଇନର ସ୍କୁଲ ନା? ଏପଟେ ହେଲା ହାଇ ସ୍କୁଲ। ତ ଜୋରରେ ଖରା ହେଉଛି, କେତେବେଳେ ଯାଇ ପହଞ୍ଚିବୁ ଦେଖାଯାଉ। ବର୍ତ୍ତମାନ ମୁଁ ଦଡ଼ାରେ ଅଛି। ତ ବର୍ତ୍ତମାନ ମୁଁ ବଣିଆ ପାଖରେ ପହଞ୍ଚି ନାହିଁ, ତ ଯାଉଛି। ଏଟା ଆଗକୁ ବ୍ୟାଙ୍କ ଆସିଛି। ଆଜି ସଟରଡେରେ ବ୍ୟାଙ୍କ ଛୁଟି। ଯେହେତୁ ଆଜି ସଟରଡେ, ସେଥିପାଇଁ ବ୍ୟାଙ୍କ ଆଜି ଛୁଟି ହେଇଯାଇଛି। ତ ଆଗକୁ ଯିବି। ଶୋଷ ଲାଗିଲାଣି ଜୋରରେ, ତ ଏଠି ପାଣି ମୁନ୍ଦେ ପିଇବା, ଆଉ କ'ଣ କରିବା।
ମୁଗ ଡାଲି 250, ମସୁର ଡାଲି 250।
ପାଣି ଦିଅ, ଥଣ୍ଡା ପାଣି ମୁନ୍ଦେ ଅଛି ନା?
ଥଣ୍ଡା ପାଣି।
ସବୁ ଗରମ ପାଣି ସେ ହେଇ।
ଗରମ।
ପାଣି ରଖୁନ ଫ୍ରିଜରେ, ନହେଲେ ଦେଇଦିଅ ଥଣ୍ଡା ବୋତଲ।
ଥଣ୍ଡା ବୋତଲ।
10 ଟଙ୍କା ଅଛି ବୋତଲ ଦେବି ନା?
କ'ଣ କି?
ପାଣି, ଥଣ୍ଡା ପାଣି।
ସିଲ୍ ମରା ଅଛି ତାର, ସେ ବିକ୍ରି ଜିନିଷ। ପାଣି ବିକ୍ରି ହଉନି ନା?
10 ଟଙ୍କା ଦିଅ, ମୁଁ ଦେଇଦେବି ଗାଡ଼ି 20 ଟଙ୍କା।
ଫ୍ରିଜରେ ରଖିବ 10 ଟଙ୍କା।
ହଁ, ନା, ଫ୍ରିଜ ରଖିବି କଥା ବିକ୍ରି ହଉଛି।
ପାଣି ଆମ ଗ୍ଲାସରେ ଦିଆହେଲା। ଏଇଟା ହେଲା ଥଣ୍ଡା, ଏଇଟା ହେଲା ଥଣ୍ଡା।
କଣ ଆରେ, ଥଣ୍ଡା ପିଇକି କହିବୁ ପାଣି।
ଆଉ କ'ଣ ନେବ?
ମସୁର
ପାଣି ପିଇକି ଥଣ୍ଡା ଲୋକଙ୍କୁ ଦେଖିଲେ ଭଲ ନା ଆଉ।
ମୋର ସେ ଅଧ କିଲୋ 100 ରୂପଟା ପକେଇବା, ଆଉ ସେ ଜସ୍ମିନ୍ ତେଲଟା ପକେଇବା।
ଅଠା ନେବେ?
ବର୍ତ୍ତମାନ ଆସି ଆମେ ଦୋକାନରେ ପହଞ୍ଚିଯାଇଛୁ। ତ ରିଙ୍କି ଦେଇଛି ବନେଇବା ପାଇଁ ପାଉଁଜି, ରିଙ୍କିର ପାଉଁଜି ବନଉଛି। ତ ମୋର ବିଶେଷ କାମ କିଛି ନାହିଁ, ରିଙ୍କିର କାମ ଅଛି। ହଁ, ସେକ୍ରେଟାରୀ ପ୍ରେସିଡେଣ୍ଟ ତ। ହଁ, ଇଲେକ୍ସନ୍ ତ ଏଇ ଯେଉଁ ଶଙ୍କରପୁର ତ ହେଲାଣି, ସୋସାଇଟି ଇଲେକ୍ସନ୍ ଏଠି ହେବ। ବର୍ତ୍ତମାନ ଟିକେ ଫ୍ୟାନ୍ ହାୱାରେ ବସିଛୁ ଆସିକି, ଖରାରେ ବସିକି। ତ ରିଙ୍କିର ପାଉଁଜି ଦେଖା ଚାଲିଛି, ଘୁଙ୍ଗୁରୁ ସବୁ ବାହାରି ଯାଇଛି, ବନେଇକି ଆଣିଛି।
ଏଇ କାଟିବା, ଏଇଠି କାଟି ନେଇଥିଲି ନା ତୁମ ଝିଅର ଘୁଙ୍ଗୁର ବାଲା ନେବି, କେତେ ପଡ଼ିବ?
କାମ ସରିଗଲା, ଆମେ ବି ପଳେଇ ଆସିଲୁ।
ତ ଆଜି ପ୍ରତ୍ୟେକ ମାସରେ ଲାଷ୍ଟ ଶନିବାର ବ୍ୟାଙ୍କ ବନ୍ଦ ରହେ। ତ ସେଟା ଆମର ମନେ ନଥିଲା, ପଳେଇ ଆସିଥିଲୁ। ସେଥିପାଇଁ ବ୍ୟାଙ୍କ ଆଜି ବନ୍ଦ ଅଛି, ଲାଷ୍ଟ ଶନିବାର ଯେହେତୁ। ବର୍ତ୍ତମାନ ଘରକୁ ଫେରୁଛୁ। ଖରା ତ ଜୋରରେ ହେଉଛି। ତ ବ୍ୟାଙ୍କ ଆଜି ବନ୍ଦ ଅଛି, ମୁଁ ଦେଖେଇବି ବ୍ୟାଙ୍କ ପାଖକୁ ଗଲେ। ବର୍ତ୍ତମାନ ଚାଲି ଚାଲିକି ଯାଉଛୁ। 2 କିଲୋ ପା ଏଇଟା ନା? ଏ ସର୍ଫ ସହିତ ବାଲ୍ଟିଟା ସଫେଦ। ଏ ବାଲ୍ଟିଟା ଫ୍ରି ଅଛି। ଅଟକିଗଲା ତ ତାକୁ ନେବା ଆସିକି। କ'ଣ ଭଲ ଲାଗୁଛି ମୋତେ ବାଲ୍ଟିଟା ସର୍ଫ ସହିତ ନା।
ଦେଲେନି, ମୁଁ ଫାଷ୍ଟ କହିନି।
ମୁଁ ତା ପାଖକୁ ଯାଏ। ନା ନା, ତମେ ପୁରା ରଖ ଏଟାକୁ, ମୁଁ ଆସିକି ନେଇକି ଯିବି ହେଲା। ତମେ କାହାକୁ ଦବନି, ମୁଁ ଏଟାକୁ ନେଇକି ଯିବି।
ମାର୍ଜିନ୍ ନାହିଁ, ଆମେ 190 ଟଙ୍କା ବିକୁଛୁ କିଣା ରେଟ୍, ମାର୍ଜିନ୍ ନାହିଁ।
ତ ବର୍ତ୍ତମାନ ମୁଁ ୟା ଦେହରେ ପ୍ୟାକିଂ କରି ରଖିଦେଇଗଲି। ଏଇଟା ମୋ ପାଇଁ ପୁରା ରହିଲା ଫିକ୍ସ ହେଇକି। ମୁଁ ଆସିଲା ପରେ ୟାକୁ ନେବି ଆଉ। ତ ବର୍ତ୍ତମାନ ଶୋଷ ଲାଗିଲାଣି ଏତେ ଜୋରସେ। ପାଣି ଲାଷ୍ଟକୁ ପିଇବାକୁ ପଡ଼ିବ ଥଣ୍ଡାରେ। ଥଣ୍ଡା ପାଣି ପୁରା ନେଇକି ଆସିଲି ଫ୍ରିଜରୁ କାଢ଼ିକି। ତାକୁ ପିଇଲେ ଟିକେ ହାଲକା ଲାଗିବ।
ଭିଡ଼ିଓ ବନାନି ପଳେଇ।
ଏ ସଟରଡେରେ ଆଜି ବ୍ୟାଙ୍କ ବନ୍ଦ ଅଛି। ଆମେ ଆସିଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ଆଜି ବନ୍ଦ ଅଛି। ଚାବି ପଡ଼ିଛି ବ୍ୟାଙ୍କ ଗେଟ୍ରେ, କିନ୍ତୁ ଏଟିଏମ୍ଟି ନିହାତି ଖୋଲା ଅଛି। ଏଟିଏମ୍ ଖୋଲା ଅଛି। ତ ଏଟିଏମ୍ର କିଛି କାମ ହିଁ ନାହିଁ, ଯେହେତୁ ବହି ଅପଡ଼େଟ୍ ପାଇଁ ଆସିଥିଲି। ଆଉ ବ୍ୟାଙ୍କ ବନ୍ଦ ଥିଲା, ବ୍ୟାଙ୍କର ପାଖରେ କାମ ଥିଲା, ବ୍ୟାଙ୍କ ତ ବନ୍ଦ, ଛାଡ଼, ପଳେଇଯିବି ଘରକୁ ଫେରିକି। ଆଉ ଏଟିଏମ୍ ତ କିଛି କାମ ହିଁ ନାହିଁ, ଏଟିଏମ୍ରେ କାମ ସାରିକି ହିଁ ପଳେଇଥାନ୍ତି। ନା ନା, ଦେ। ବର୍ତ୍ତମାନ ଏଇଠି ଟିକେ ଛାଇ ଅଛି ବୋଲି ପିଇଲି। ଅଲରେଡ଼ି ମୁଁ ଆସିକି ପହଞ୍ଚିଗଲି, ଆମ ବାଡ଼ିରେ ହେଇଗଲି। ଭୂମି ଝୁଲଣା ବର୍ତ୍ତମାନ ଖାଲି ଝୁଲୁଛି। ଭୂମି ବୋଧେ ଖରାରେ ଶୋଇପଡ଼ିଥିବ ଜଣାପଡ଼ୁଛି ଖରାବେଳରେ। ତ ଅବିକା ମୁଁ ଆସିକି ଘରେ ପହଞ୍ଚିଗଲି। ଭୂମି ମୋତେ ଦେଖିନି। ଘରେ ବର୍ତ୍ତମାନ ସବୁ ଫାଙ୍କା, କିଏ କୁଆଡ଼େ ଶୋଇପଡ଼ିଛନ୍ତି। ଘରେ ସମସ୍ତେ ଶୋଇ ପଡ଼ିଛନ୍ତି। ଧନ, ଧନ ରେ,